ବରଗଡ଼ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ପରିମାଣରେ ବଢ଼ି ଚାଲିଛି ଭୋଟ ବର୍ଜନର ଚେତାବନୀ। କେତେବେଳେ ଗ୍ରାମବାସୀ ଭୋଟ ବର୍ଜନ କରିବା ପାଇଁ ଜିଲ୍ଲାପାଳ ଅଫିସରେ ଲିଖିତ ଅଭିଯୋଗ କରୁଛି ତ ଆଉ କେତେବେଳେ ଲାଲ ବାହିନୀ ବ୍ୟାନର ମାରି ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଉଛି ତ ଆଉ କେତେବେଳେ ପଞ୍ଚାୟତମାନଙ୍କର ଘୋଟାଲା କରିଥିବା ଅସଲ ମୁଖା ଖୋଲି ଯାଉଛି। ଠିକ୍ ସେହିପରି ବରଗଡ଼ ଜିଲ୍ଲା ପଦ୍ମପୁରରୁ ପାଇକମାଳ ଅତିକ୍ରମ କରୁଥିବା ବିଜୁ ଏକ୍ସପ୍ରେସୱେ ରାସ୍ତା ପାଇକମାଳ ଥାନା ଅନ୍ତର୍ଗତ ମଝିପାଲି ଛକରେ ଲାଗିଛି ତିନୋଟି ମାଓ ବ୍ୟାନର, ଯେଉଁଥିରେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ କୁହାଯାଇଛି ଲୋକଙ୍କୁ। ବିଜୁ ଏକ୍ସପ୍ରେସୱେରେ ଲାଗିଛି ଏହି ବ୍ୟାନର। ମଝିରେ ଦୁଇଟି ଏବଂ କଡ଼ରେ ଗୋଟିଏ ବ୍ୟାନର ଲଗାଯାଇଛି ଏବଂ ବାର୍ତ୍ତା ଲେଖା ହୋଇଛି। ମାଓବାଦୀ ବିବିଏମ୍ ଡିଭିଜନ ତରଫରୁ ଏହି ବ୍ୟାନର ଲଗାଯାଇଥିବା କୁହାଯାଇଛି। ପଞ୍ଚାୟତ ନିର୍ବାଚନ ଆସିବା ମାତ୍ରେ ମାଓବାଦୀ ତାଙ୍କର ଉପସ୍ଥିତି ଜାହିର କଲେଣି। ଆଜି ସକାଳୁ ଲୋକମାନେ ଏହି ବ୍ୟାନର ଦେଖିବାକୁ ପାଇଛନ୍ତି। ତେଣୁ ଅନୁମାନ କରାଯାଉଛି, ରାତିରେ ଏହି ବ୍ୟାନର ଲଗାଯାଇଥିବ। ସକାଳୁ ପୋଲିସ ପହଞ୍ଚି ବ୍ୟାନରକୁ ଜବତ କରି ଥାନାକୁ ନେଇ ତଦନ୍ତ ଆରମ୍ଭ କରୁଛି। ବରଗଡ଼ରୁ ପରକ୍ଷିତ ବରିହାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।